ନମସ୍କାର, ଏନ୍ ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ରଥଯାତ୍ରା ଉପରେ କିଛି ଇଣ୍ଟରେଷ୍ଟିଂ ଜିକେ। ଯଦି କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଆପଣମାନେ ଜାଣିଥିବେ, ତାହେଲେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ରଥଯାତ୍ରା କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ ଆଷାଢ଼, ଅପସନ୍ ବି ଜ୍ୟେଷ୍ଠ, ଅପସନ୍ ସି ଶ୍ରାବଣ, ଅପସନ୍ ଡି ଭାଦ୍ରବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଷାଢ଼। ରଥଯାତ୍ରା ଆଷାଢ଼ ମାସରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା ସମୟରେ ଦେବତାମାନଙ୍କର ରଥ କେଉଁ ଦିଗକୁ ମୁହଁ କରି ଠିଆ ହୋଇଥାଏ? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତର। ରଥଯାତ୍ରା ସମୟରେ ଦେବତାମାନଙ୍କର ରଥ ଉତ୍ତର ଦିଗକୁ ମୁହଁ କରି ଠିଆ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରାର ଅନ୍ୟ ନାମ କ'ଣ? ଅପସନ୍ ଏ ନୀଳାଦ୍ରି ଯାତ୍ରା, ଅପସନ୍ ବି ବାହୁଡ଼ା ଯାତ୍ରା, ଅପସନ୍ ସି ଘୋଷଯାତ୍ରା, ଅପସନ୍ ଡି ଅବକାଶ ଯାତ୍ରା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଘୋଷଯାତ୍ରା। ରଥଯାତ୍ରାର ଅନ୍ୟ ନାମ ହେଉଛି ଘୋଷଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ରଥକାଠ ପୁରୀରେ କେଉଁ ଦିନ ପହଞ୍ଚିଥାଏ? ଅପସନ୍ ଏ ଶ୍ରୀରାମନବମୀ, ଅପସନ୍ ବି ଅକ୍ଷୟ ତୃତୀୟା, ଅପସନ୍ ସି ଶ୍ରୀ ପଞ୍ଚମୀ, ଅପସନ୍ ଡି ହେରା ପଞ୍ଚମୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରୀ ପଞ୍ଚମୀ। ରଥକାଠ ପୁରୀରେ ଶ୍ରୀ ପଞ୍ଚମୀ ଦିନ ପହଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ, ରଥ ନିର୍ମାଣ ପାଇଁ କାଠ ଚିରା କେବେଠାରୁ ଆରମ୍ଭ କରାଯାଏ? ଅପସନ୍ ଏ ନେତୋତ୍ସବ, ଅପସନ୍ ବି ଶ୍ରୀ ପଞ୍ଚମୀ, ଅପସନ୍ ସି ଅକ୍ଷୟ ତୃତୀୟା, ଅପସନ୍ ଡି ଶ୍ରୀ ରାମନବମୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ରୀ ରାମନବମୀ। ରଥ ନିର୍ମାଣ ପାଇଁ କାଠ ଚିରା ଶ୍ରୀ ରାମନବମୀ ଠାରୁ ଆରମ୍ଭ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରଥ ନିର୍ମାଣ କେବେଠାରୁ ଆରମ୍ଭ ହୁଏ? ଅପସନ୍ ଏ ନେତୋତ୍ସବ, ଅପସନ୍ ବି ଶ୍ରୀ ପଞ୍ଚମୀ, ଅପସନ୍ ସି ଅକ୍ଷୟ ତୃତୀୟା, ଅପସନ୍ ଡି ଶ୍ରୀ ରାମନବମୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅକ୍ଷୟ ତୃତୀୟା। ରଥ ନିର୍ମାଣ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଦିନ ରଥ ଖଳାରୁ ସିଂହଦ୍ୱାର ଯାଏଁ ରଥ ଟଣାଯାଏ? ଅପସନ୍ ଏ ନେତୋତ୍ସବ, ଅପସନ୍ ବି ଶ୍ରୀ ପଞ୍ଚମୀ, ଅପସନ୍ ସି ଅକ୍ଷୟ ତୃତୀୟା, ଅପସନ୍ ଡି ଶ୍ରୀ ରାମନବମୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନେତୋତ୍ସବ। ନେତୋତ୍ସବ ଦିନ ରଥ ଖଳାରୁ ସିଂହଦ୍ୱାର ଯାଏଁ ରଥ ଟଣାଯାଏ। ପରବର୍ତ୍ତୀ ପ୍ରଶ୍ନ, ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? ଅପସନ୍ ଏ Sarathi, option B Indradyumna, option C Indradev, option D Narada. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାରଦ। ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା ନାରଦ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରଥ ନିର୍ମାଣ କେଉଁ କାଠରେ କରାଯାଏ? ଅପସନ୍ ଏ ଫାଶୀ କାଠ, ଅପସନ୍ ବି ନିମ କାଠ, ଅପସନ୍ ସି ଚନ୍ଦନ କାଠ, ଅପସନ୍ ଡି ଶାଳ କାଠ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫାଶୀ କାଠ। ରଥ ନିର୍ମାଣ ଫାଶୀ କାଠରେ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଠାକୁରମାନେ କେଉଁ ପ୍ରକାର ପହଣ୍ଡିରେ ନିଜ ରଥକୁ ବିଜେ କରିଥାନ୍ତି? ଅପସନ୍ ଏ ଗୋଟି ପହଣ୍ଡି, ଅପସନ୍ ବି ଧାଡ଼ି ପହଣ୍ଡି, ଅପସନ୍ ସି ଦ୍ରୁତ ପହଣ୍ଡି, ଅପସନ୍ ଡି ଧୀର ପହଣ୍ଡି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧାଡ଼ି ପହଣ୍ଡି। ଠାକୁରମାନେ ଧାଡ଼ି ପହଣ୍ଡିରେ ନିଜ ରଥକୁ ବିଜେ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? Option A Sudarshan, option B Shri Jagannath, option C Devi Subhadra, option D Shri Balabhadra. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ରୀ ବଳଭଦ୍ର। ରଥଯାତ୍ରାରେ ଶ୍ରୀ ବଳଭଦ୍ରଙ୍କର ରଥ ପ୍ରଥମେ ଗଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ରଥର ନାମ କ'ଣ? ଅପସନ୍ ଏ ଲଙ୍ଗଳଧ୍ୱଜ, ଅପସନ୍ ବି ଦେବଦଳନ, ଅପସନ୍ ସି ନନ୍ଦିଘୋଷ, ଅପସନ୍ ଡି ଦର୍ପଦଳନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନନ୍ଦିଘୋଷ। ଶ୍ରୀ ଜଗନ୍ନାଥଙ୍କର ରଥର ନାମ ହେଉଛି ନନ୍ଦିଘୋଷ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ଅନ୍ୟ ନାମ କ'ଣ? ଅପସନ୍ ଏ ଲଙ୍ଗଳଧ୍ୱଜ, ଅପସନ୍ ବି ପଦ୍ମଧ୍ୱଜ, ଅପସନ୍ ସି ଗରୁଡ଼ଧ୍ୱଜ, ଅପସନ୍ ଡି ଦର୍ପଦଳନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗରୁଡ଼ଧ୍ୱଜ। ନନ୍ଦିଘୋଷ ରଥର ଅନ୍ୟ ନାମ ହେଉଛି ଗରୁଡ଼ଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ରଥର ନାମ କିଏ ରଖିଥିଲେ? ଅପସନ୍ ଏ Sarathi, option B Indradyumna, option C Indradev, option D Narada. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇନ୍ଦ୍ରଦେବ। ଶ୍ରୀ ଜଗନ୍ନାଥଙ୍କର ରଥର ନାମ ଇନ୍ଦ୍ରଦେବ ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ରଥର ରଙ୍ଗ କ'ଣ? ଅପସନ୍ ଏ ନାଲି ଓ ନୀଳ, ଅପସନ୍ ବି ନାଲି ଓ କଳା, ଅପସନ୍ ସି ନାଲି ଓ ଧଳା, ଅପସନ୍ ଡି ନାଲି ଓ ହଳଦିଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାଲି ଓ ହଳଦିଆ। ଶ୍ରୀ ଜଗନ୍ନାଥଙ୍କର ରଥର ରଙ୍ଗ ହେଉଛି ନାଲି ଓ ହଳଦିଆ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ରଥର ସାରଥୀ କିଏ? Option A Shrikrishna, option B Daruka, option C Arjun, option D Matali. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦାରୁକ। ଶ୍ରୀ ଜଗନ୍ନାଥଙ୍କର ରଥର ସାରଥୀ ହେଉଛନ୍ତି ଦାରୁକ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କ ସହ କିଏ ବିଜେ କରନ୍ତି? Option A Shri Sudarshan, option B ମା ଲକ୍ଷ୍ମୀ, ଅପସନ୍ ସି ଶ୍ରୀ ମଦନମୋହନ, ଅପସନ୍ ଡି ଶ୍ରୀ ରାମକୃଷ୍ଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରୀ ମଦନମୋହନ। ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କ ସହ ଶ୍ରୀ ମଦନମୋହନ ବିଜେ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ରଥ ତିଆରି ପାଇଁ କେତେ ଖଣ୍ଡ କାଠ ଲାଗିଥାଏ? Option A 740, option B 742, option C 744, option D 748। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 742। ଶ୍ରୀ ଜଗନ୍ନାଥଙ୍କର ରଥ ତିଆରି ପାଇଁ 742 ଖଣ୍ଡ କାଠ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ରଥରେ ଲାଗିଥିବା ଦଉଡ଼ିର ନାମ କ'ଣ? Option A Shankhachud, option B Vasuki, option C Swarnachud, option D Mukti. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶଙ୍ଖଚୂଡ଼। ଶ୍ରୀ ଜଗନ୍ନାଥଙ୍କର ରଥରେ ଲାଗିଥିବା ଦଉଡ଼ିର ନାମ ହେଉଛି ଶଙ୍ଖଚୂଡ଼। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? Option A 12, option B 15, option C 13, option D 16। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 16। ନନ୍ଦିଘୋଷ ରଥର ଚକ ସଂଖ୍ୟା 16। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ଧ୍ୱଜପ ମୂର୍ତ୍ତି କିଏ? Option A Garuda, option B Panchamukhi Hanuman, option C Lakshmi Nrusingha, option D Durga. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଞ୍ଚମୁଖୀ ହନୁମାନ। ନନ୍ଦିଘୋଷ ରଥର ଧ୍ୱଜପ ମୂର୍ତ୍ତି ହେଉଛନ୍ତି ପଞ୍ଚମୁଖୀ ହନୁମାନ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ଉଚ୍ଚତା କେତେ? Option A 45 foot 6 inch, option B 41 foot 6 inch, option C 45 foot 5 inch, option D 41 foot 5 inch. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 45 ଫୁଟ 6 ଇଞ୍ଚ। ନନ୍ଦିଘୋଷ ରଥର ଉଚ୍ଚତା ହେଉଛି 45 ଫୁଟ 6 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥରେ କେଉଁ ରଙ୍ଗର ଘୋଡ଼ା ସ୍ଥାପନ କରାଯାଏ? ଅପସନ୍ ଏ ଧଳା, ଅପସନ୍ ବି ନାଲି, ଅପସନ୍ ସି କଳା, ଅପସନ୍ ଡି ସବୁଜ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଧଳା। ନନ୍ଦିଘୋଷ ରଥରେ ଧଳା ରଙ୍ଗର ଘୋଡ଼ା ସ୍ଥାପନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୁଭଦ୍ରାଙ୍କର ରଥର ନାମ କ'ଣ? Option A Taladhwaja, option B Nandighosh, option C Debadalan, option D Garudadhwaja. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦେବଦଳନ। ଦେବୀ ସୁଭଦ୍ରାଙ୍କର ରଥର ନାମ ହେଉଛି ଦେବଦଳନ। ପରବର୍ତ୍ତୀ ପ୍ରଶ୍ନ, ଦେବଦଳନ ରଥର ଅନ୍ୟ ନାମ କ'ଣ? Option A Langaladhwaja, option B Padmadhwaja, option C Garudadhwaja, option D Darpadalan. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦର୍ପଦଳନ। ଦେବଦଳନ ରଥର ଅନ୍ୟ ନାମ ହେଉଛି ଦର୍ପଦଳନ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୁଭଦ୍ରାଙ୍କର ରଥ ତିଆରି ପାଇଁ କେତେ ଖଣ୍ଡ କାଠ ଲାଗିଥାଏ? Option A 711, option B 714, option C 712, option D 718। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 711। ଦେବୀ ସୁଭଦ୍ରାଙ୍କର ରଥ ତିଆରି ପାଇଁ 711 ଖଣ୍ଡ କାଠ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୁଭଦ୍ରାଙ୍କର ରଥରେ ଲାଗିଥିବା ଦଉଡ଼ିର ନାମ କ'ଣ? Option A Shankhachud, option B Vasuki, option C Swarnachud, option D Mukti. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ୱର୍ଣ୍ଣଚୂଡ଼। ଦେବୀ ସୁଭଦ୍ରାଙ୍କର ରଥରେ ଲାଗିଥିବା ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼। ପରବର୍ତ୍ତୀ ପ୍ରଶ୍ନ, ରଥରେ ଦେବୀ ସୁଭଦ୍ରାଙ୍କ ସହ କିଏ ବିଜେ କରନ୍ତି? Option A Shri Sudarshan, option B Shri Madanmohan, option C ମା ଲକ୍ଷ୍ମୀ, ଅପସନ୍ ଡି ଶ୍ରୀ ରାମକୃଷ୍ଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶ୍ରୀ ସୁଦର୍ଶନ। ରଥରେ ଦେବୀ ସୁଭଦ୍ରାଙ୍କ ସହ ଶ୍ରୀ ସୁଦର୍ଶନ ବିଜେ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୁଭଦ୍ରାଙ୍କର ରଥର ସାରଥୀ କିଏ? Option A Daruka, option B Arjun, option C Shrikrishna, option D Matali. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅର୍ଜୁନ। ଦେବୀ ସୁଭଦ୍ରାଙ୍କର ରଥର ସାରଥୀ ହେଉଛନ୍ତି ଅର୍ଜୁନ। ପରବର୍ତ୍ତୀ ପ୍ରଶ୍ନ, ଦେବଦଳନ ରଥର ଚକ ସଂଖ୍ୟା କେତେ? Option A 12, option B 15, option C 13, option D 16। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 12। ଦେବଦଳନ ରଥର ଚକ ସଂଖ୍ୟା ହେଉଛି 12। ପରବର୍ତ୍ତୀ ପ୍ରଶ୍ନ, ଦେବଦଳନ ରଥର ଧ୍ୱଜପମୂର୍ତ୍ତି କିଏ? Option A Garuda, option B Panchamukhi Hanuman, option C Lakshmi Nrusingha, option D Durga. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୁର୍ଗା। ଦେବଦଳନ ରଥର ଧ୍ୱଜପମୂର୍ତ୍ତି ହେଉଛନ୍ତି ଦୁର୍ଗା। ପରବର୍ତ୍ତୀ ପ୍ରଶ୍ନ, ଦେବୀ ସୁଭଦ୍ରାଙ୍କର ରଥର ରଙ୍ଗ କ'ଣ? ଅପସନ୍ ଏ ନାଲି ଓ ନୀଳ, ଅପସନ୍ ବି ନାଲି ଓ କଳା, ଅପସନ୍ ସି ନାଲି ଓ ଧଳା, ଅପସନ୍ ଡି ନାଲି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାଲି ଓ କଳା। ଦେବୀ ସୁଭଦ୍ରାଙ୍କର ରଥର ରଙ୍ଗ ହେଉଛି ନାଲି ଓ କଳା। ପରବର୍ତ୍ତୀ ପ୍ରଶ୍ନ, ଦେବଦଳନ ରଥର ଉଚ୍ଚତା କେତେ? Option A 45 foot 6 inch, option B 44 foot 6 inch, option C 45 foot 5 inch, option D 41 foot 5 inch. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 44 ଫୁଟ 6 ଇଞ୍ଚ। ଦେବଦଳନ ରଥର ଉଚ୍ଚତା ହେଉଛି 44 ଫୁଟ 6 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ଦେବଦଳନ ରଥରେ କେଉଁ ରଙ୍ଗର ଘୋଡ଼ା ସ୍ଥାପନ କରାଯାଏ? ଅପସନ୍ ଏ ଧଳା, ଅପସନ୍ ବି କଳା, ଅପସନ୍ ସି ନାଲି, ଅପସନ୍ ଡି ସବୁଜ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାଲି। ଦେବଦଳନ ରଥରେ ନାଲି ରଙ୍ଗର ଘୋଡ଼ା ସ୍ଥାପନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ବଳଭଦ୍ରଙ୍କର ରଥର ନାମ କ'ଣ? Option A Taladhwaja, option B Padmadhwaja, option C Nandighosh, option D Garudadhwaja. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତାଳଧ୍ୱଜ। ଶ୍ରୀ ବଳଭଦ୍ରଙ୍କର ରଥର ନାମ ହେଉଛି ତାଳଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ଅନ୍ୟ ନାମ କ'ଣ? ଅପସନ୍ ଏ ଲଙ୍ଗଳଧ୍ୱଜ, ଅପସନ୍ ବି ପଦ୍ମଧ୍ୱଜ, ଅପସନ୍ ସି ଗରୁଡ଼ଧ୍ୱଜ, ଅପସନ୍ ଡି ଦର୍ପଦଳନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲଙ୍ଗଳଧ୍ୱଜ। ତାଳଧ୍ୱଜ ରଥର ଅନ୍ୟ ନାମ ହେଉଛି ଲଙ୍ଗଳଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ବଳଭଦ୍ରଙ୍କର ରଥର ସାରଥୀ କିଏ? Option A Daruka, option B Arjun, option C Shrikrishna, option D Matali. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମତାଳି। ଶ୍ରୀ ବଳଭଦ୍ରଙ୍କର ରଥର ସାରଥୀ ହେଉଛନ୍ତି ମତାଳି। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? Option A 12, option B 13, option C 14, option D 16। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 14। ତାଳଧ୍ୱଜ ରଥର ଚକ ସଂଖ୍ୟା ହେଉଛି 14। ପରବର୍ତ୍ତୀ ପ୍ରଶ୍ନ, ରଥରେ ଶ୍ରୀ ବଳଭଦ୍ରଙ୍କ ସହ କିଏ ବିଜେ କରନ୍ତି? Option A Shri Sudarshan, option B Shri Madanmohan, option C Garudadhwaja, option D Shri Ramakrishna. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ରୀ ରାମକୃଷ୍ଣ। ରଥରେ ଶ୍ରୀ ବଳଭଦ୍ରଙ୍କ ସହ ଶ୍ରୀ ରାମକୃଷ୍ଣ ବିଜେ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ବଳଭଦ୍ରଙ୍କର ରଥର ରଙ୍ଗ କ'ଣ? ଅପସନ୍ ଏ ନାଲି ଓ ନୀଳ, ଅପସନ୍ ବି ନାଲି ଓ କଳା, ଅପସନ୍ ସି ନାଲି ଓ ଧଳା, ଅପସନ୍ ଡି ନାଲି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନାଲି ଓ ନୀଳ। ଶ୍ରୀ ବଳଭଦ୍ରଙ୍କର ରଥର ରଙ୍ଗ ହେଉଛି ନାଲି ଓ ନୀଳ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ଉଚ୍ଚତା କେତେ? Option A 45 foot 6 inch, option B 41 foot, option C 45 foot, option D 41 foot 5 inch. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 45 ଫୁଟ। ତାଳଧ୍ୱଜ ରଥର ଉଚ୍ଚତା ହେଉଛି 45 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ବଳଭଦ୍ରଙ୍କର ରଥରେ ଲାଗିଥିବା ଦଉଡ଼ିର ନାମ କ'ଣ? Option A Shankhachud, option B Vasuki, option C Swarnachud, option D Mukti. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାସୁକୀ। ଶ୍ରୀ ବଳଭଦ୍ରଙ୍କର ରଥରେ ଲାଗିଥିବା ଦଉଡ଼ିର ନାମ ହେଉଛି ବାସୁକୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ବଳଭଦ୍ରଙ୍କର ରଥ ତିଆରି ପାଇଁ କେତେ ଖଣ୍ଡ କାଠ ଲାଗିଥାଏ? Option A 730, option B 734, option C 731, option D 740। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 731। ଶ୍ରୀ ବଳଭଦ୍ରଙ୍କର ରଥ ତିଆରି ପାଇଁ 731 ଖଣ୍ଡ କାଠ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥରେ କେଉଁ ରଙ୍ଗର ଘୋଡ଼ା ସ୍ଥାପନ କରାଯାଏ? ଅପସନ୍ ଏ ଧଳା, ଅପସନ୍ ବି କଳା, ଅପସନ୍ ସି ନାଲି, ଅପସନ୍ ଡି ସବୁଜ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଳା। ତାଳଧ୍ୱଜ ରଥରେ କଳା ରଙ୍ଗର ଘୋଡ଼ା ସ୍ଥାପନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ଧ୍ୱଜପମୂର୍ତ୍ତି କିଏ? Option A Garuda, option B Panchamukhi Hanuman, option C Lakshmi Nrusingha, option D Durga. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲକ୍ଷ୍ମୀ ନୃସିଂହ। ତାଳଧ୍ୱଜ ରଥର ଧ୍ୱଜପମୂର୍ତ୍ତି ହେଉଛନ୍ତି ଲକ୍ଷ୍ମୀ ନୃସିଂହ।
ତେବେ ଏହା ଥିଲା ରଥଯାତ୍ରା ଉପରେ କିଛି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଏବଂ ତା'ର ଆନ୍ସର୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓଟି ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।